ପାଖରେ ରହିଛି ବିନ୍ଦୁ ସାଗର। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଲିଙ୍ଗରାଜ ମନ୍ଦିର ନିକଟରେ। ଏଠି ଜଣେ ଭାଇ, ଆର୍ଟିଷ୍ଟ ଭାଇ, ତାଙ୍କୁ ଦେଖା ପାଇଲି। ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ଘର ହେଉଛି ଝାଡ଼ଖଣ୍ଡ, ବଟ୍ ମୁଁ ଏଠି ବିକେ କଲେଜ ଆର୍ଟ ଆଣ୍ଡ କ୍ରାଫ୍ଟରୁ ପାସ୍ ଆଉଟ୍। ଆଉ ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ହିଁ ଅଛି ଆଉ ଏଠି ଆସିଛି ପ୍ଲାନିୟର କରିବା ପାଇଁ, ପେଣ୍ଟିଂ କରିବା ପାଇଁ। ତ ବାସ୍ ସେଇଟା ଅଛି। ଆଉ ଭାଇ ସହିତ ଦେଖା ହେଲା, ବହୁତ ବଢ଼ିଆ ଲାଗିଲା।
ଗୋଟେ ଭଲ ଜିନିଷ ଦେଖିବାକୁ ମୁଁ ପାଇଲି, ଯୋଉଟାକି ଦେଖନ୍ତୁ, ଏଇ ମନ୍ଦିର ରହିଛି ଭଗ୍ନ ଅବସ୍ଥାରେ, ସେଇଟାକୁ ସେ ବର୍ତ୍ତମାନ ଆଙ୍କିବେ। ବର୍ତ୍ତମାନ ତାଙ୍କର କାମ ଷ୍ଟାର୍ଟ ହବ। କଣ କହୁଛନ୍ତି?
ଏଇ ଜିନିଷର ଆଙ୍କିବା ରିଜନ ହେଉଛି କି କାହିଁକି ମୋତେ ଏଇ ଜିନିଷଟା ଆଟ୍ରାକ୍ଟ କଲା। ପଛପଟେ ଲିଙ୍ଗରାଜ ମନ୍ଦିର ଅଛି, କିନ୍ତୁ ସେଠି ବହୁତ କିଛି କାର୍ଭିଂ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଆକ୍ଚୁଆଲି ସେଇ ଟାଇମ୍ ପିରିୟଡ଼ରେ ଏଇ ମନ୍ଦିରଟା ବି ହେଇଥିବ। କିନ୍ତୁ ଏବେ ସିଏ ତାର ଅବସ୍ଥା ଟିକେ ଖରାପ ଅଛି, ତା ଉପରେ ଗଛ ହେଇଯାଇଛି। ଏଟା ମାନେ ସେଇ ଜିନିଷଟା ମୋତେ ଆଟ୍ରାକ୍ଟ କଲା, କିଛି ଏଠି ନ୍ୟାଚୁରାଲି ଜିନିଷ ହେଇଛି।